अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେତେ ବୋକିଟା କେଜାଣି, କିଛି ନ ବୁଝିକି ନ ଭାବିକି ରାଗିଣୀଙ୍କ ଉପରେ କେତେ ରାଗିଲି। ମୋର ଏମିତି ତାଙ୍କ ଉପରେ ରାଗିବାର ନଥିଲା, କାହିଁକି ରାଗିଲି?
ଓହୋ ସନ୍ଧ୍ୟା, କାନ୍ଦ ନା। ନାଚ ତ କାଲି ହବନି, କେବଳ ତୁ ଗୀତ ଗାଇବୁ। ଆଉ ତୁ ଯଦି ଏମିତି କାନ୍ଦିବୁ ତୋ ଗଳା ଖରାପ ହେଇଯିବ। ଆଉ ଯଦି ଗୀତ ଗାଇବାରେ କିଛି ଗଡ଼ବଡ଼ ହୁଏ ତୋ ବାପା ମୋତେ ଗାଳି ଦେବେ, ଆଉ ମୁଁ ସେତେବେଳେ ତାଙ୍କୁ କି ଉତ୍ତର ଦେବି କହିଲୁ?
ସା ନି। ବୋଉ, ମତେ ନା ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ମିଳିବ? ଉଷୁମ କ୍ଷୀର ପିଇଲେ ନା ମୋ ଗଳା ଏକଦମ ରକେଟ୍ ଭଳିଆ ଉପରକୁ ଉଠିବ।
ହଉ ହଉ, ଦଉଛି, ରହ, ମୁଁ ତା ଆଗରୁ ଘୁଙ୍ଗୁରୁଟା ରଖିଦିଏ।
ବୋଉ, ମୁଁ ନେଇକି ଆସୁଛି, ରୁହ।
ସନ୍ଧ୍ୟା, ଗଳା ଖରାପ ହେଇଯିବ ମା।
ତମେ ଜଣେ କାହିଁକି କାନ୍ଦୁଛ ଯେ? ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରୁନି ତମେ ଯେ କାନ୍ଦୁଛ କାହିଁକି? ରାଗିଣୀ ନାଚିବେ ବୋଲି କାନ୍ଦୁଛ ନା ନାଚିବେନି ବୋଲି କାନ୍ଦୁଛ? ମୁଁ ବୁଝିପାରୁନି, ମତେ ବି କୁହ।
ପାଗଳିଟା।
ମତେ କୁହ, ବୁଝଉନୁ। ରାଗିଣୀ,
ବିଲାତି ଅପା, ବିଲାତି ଅପା,
ରାଗିଣୀ, ରାଗିଣୀ,
ଇଏ କୁଆଡ଼େ ଗଲେ?
ରାଗିଣୀ ବୋଧେ ଏଠୁ ରେଡି ହେଇକି ସେଠିକି ଚାଲି ଯାଇଥିବେ। ଆମେ ପହଞ୍ଚିବା ବୋଧେ ଲେଟ୍ ହବ, ଆଉ ଲେଟ୍ରେ ପହଞ୍ଚିଲେ ଆମେ ଗାଳି ଶୁଣିବା। ଚାଲ ଜଲ୍ଦି ଯିବା।
ଅପା, ଚାଲୁନୁ, ଡେରି ହେଲାଣି।
ବନି, ଏ ରାଗିଣୀ ତାଙ୍କ ଜିନିଷ ଏମିତି ଫିଙ୍ଗା ଫିଙ୍ଗି କରନ୍ତିନି, ଆଉ ସ୍ପେଶାଲି ତାଙ୍କ ମେକଅପ୍ ଜିନିଷକୁ ତ ନିଜ ଗହଣାଠାରୁ ବି ବେଶୀ ଯତ୍ନ ରଖନ୍ତି। ଏସବୁ କ'ଣ ହେଇଛି?
ମତେ ଲାଗୁଛି ତରତର ହେଇଗଲା ବେଳେ ଏମିତି ସବୁ ହେଇଥିବ। ତୁ ଚାଲ, ଆମେ ଯିବା।
ନାଇଁ ବନି, ମତେ କାହିଁ କିଛି ଠିକ୍ ଲାଗୁନି।
ଆରେ, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଆରେ ବାह ଚାରୁ, ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ।
ଆରେ ତା କଥା ଛାଡ଼, ଆମ କଳାକାରମାନେ ସବୁ କୁଆଡ଼େ ଗଲେ? କାହିଁ କେହି ତ ଆସିନାହାନ୍ତି।
ଜେଜି, ଆମେ ଆସିଗଲୁ।
ବିଜୟୀ ହୁଅ।
ବୋଉ, ଆଉ ଜଣେ କଳାକାର ରହିଗଲେ। ବନି, ଯା ରାଗିଣୀକୁ ଡାକିଦେ।
ଡାକିଦେ ମାନେ? ବିଲାତି ଅପା କ'ଣ ଆସିନାହାନ୍ତି?
କେତେବେଳେ ଆସିଲା ସେ? ସେ ଭିତରେ ଥିବ, ଯା ତାକୁ ଡାକିକି ଆଣେ।
ଜେଜି, ରାଗିଣୀ ରୁମ୍ରେ ନାହାନ୍ତି।
ମୁଁ ଦେଖୁଛି, କାଳେ ଆଉ କୋଉ ରୁମ୍ରେ ଥାଇପାରେ।
ମା ରୁହ, ମୁଁ ଯାଇକି ଦେଖିଦେଉଛି।
ବୋଉ, ମୁଁ ରାଗିଣୀଙ୍କ ରୁମ୍କୁ ଯାଇଥିଲି, ସେଠି ସେ ନାହାନ୍ତି। ଆଉ ତାଙ୍କ ମେକଅପ୍ ଜିନିଷ ସବୁ ବିଛାଡ଼ି ହେଇକି ପଡ଼ିଥିଲା। ସିଏ ତ ଏମିତି କେବେ ବି କରନ୍ତିନି, ସବୁବେଳେ ମେକଅପ୍ ଜିନିଷ ସଜାଡ଼ିକି ରଖନ୍ତି ନା।
ପଦ୍ମଜା, ତୁ ତ ରାଗିଣୀ ପାଖରେ ଥିଲୁ, ସେଠି କ'ଣ କିଛି ହେଲା କି?
କ'ଣ ହବ ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ପଦ୍ମଜା, ସନ୍ଧ୍ୟା କହୁଛି ଯେ ତା ମେକଅପ୍ ଜିନିଷ ବିଛାଡ଼ି ହେଇ ପଡ଼ିଛି, ଆଉ ସେମିତିରେ ବି ତା ମନ ଭଲ ନଥିଲା, କାଳେ କିଛି ହେଇଥିବ, ସେଇଥିପାଇଁ ପଚାରିଲି।
ଅପା, ତମ ଉପରେ ଏଇନେ ପ୍ରୋଗ୍ରାମର ପ୍ରେସର ଅଛି, ସେଥିପାଇଁ ତମେ ଏଇନେ ସବୁ କଥାରେ ଟେନସନ୍ ନେଉଛ। ସେମିତି କିଛି ବି ହେଇନି। ଆଜି ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ମନ ଖୋଲିକି କଥା ହେଲୁ। ସେ ତରବର ହେଇକି ଆସିଲା ବେଳେ ମେକଅପ୍ ଜିନିଷ ପଡ଼ିଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।